ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଚ୍ୟାନେଲ୍ ଆମର ନୂଆ ଚ୍ୟାନେଲ୍ ଅଟେ। ଏହି ଚ୍ୟାନେଲ୍ ଖୋଲିବାର ଗୋଟିଏ ଏକା କାରଣ, ଆମର TBC Odia ଚ୍ୟାନେଲରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି ସତ, କିନ୍ତୁ ସେମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ କିମ୍ବା ଆମେ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ସେଇ ସବୁ ଭିଡ଼ିଓ ସେମାନଙ୍କୁ ପହଞ୍ଚି ପାରୁନାହିଁ। ସେଥିପାଇଁ ଏହି ଚ୍ୟାନେଲ୍ ପୁଣି ଆଉ ଗୋଟେ ଖୋଲିବାକୁ ପଡ଼ିଲା। ତ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସୁଛି, ସେସବୁ ଆପଣଙ୍କୁ ପହଞ୍ଚି ପାରିବ ବା ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଜିର ଟପିକ୍ ହେଉଛି ଯେ ଶତ୍ରୁଠାରୁ ଆମେ କେମିତି ରକ୍ଷା ପାଇପାରିବା କିମ୍ବା ଏଥିପାଇଁ କେଉଁ ପ୍ରୟୋଗଟି ଆମେ କରିବା। ଏହି ଦୁନିଆରେ ଆମେ ଯେକୌଣସି କାମଧନ୍ଦା କରିବା ବା ଯେକୌଣସି ଭଲ କାମ କରୁ କିମ୍ବା ଖରାପ କାମ କରୁ କିମ୍ବା ଯାହା ମଧ୍ୟ କାମ କରିଥାଉ, ସେଇ ପଛରେ ଶତ୍ରୁ ଗୋଡ଼େଇଥାନ୍ତି ଏବଂ ଶତ୍ରୁମାନଙ୍କର କାମ ହେଉଛି ଯେ ନିଜର ଶତ୍ରୁଟିର ଯେଉଁଟାକି କାମଧନ୍ଦାଟିକୁ ବନ୍ଦ କରିବା ବା ଯାହା ମଧ୍ୟ ରୋଜଗାର କରୁଛନ୍ତି ସେସବୁ ବନ୍ଦ ହେଉ ଏବଂ ଆପଣ କ୍ଷୟକ୍ଷତି ଆପଣଙ୍କର ହେଉ କିମ୍ବା ଆପଣଙ୍କର ଅନର୍ଥ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି ବା ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରୁଥାନ୍ତି। କିନ୍ତୁ ଏହି ଶତ୍ରୁମାନଙ୍କୁ ଆପଣ ଚାହିଁଲେ ନିଜର ହାତ ମୁଠାରେ ରଖିପାରିବେ ବା ନିଜର ବଶୀକରଣ କରିକି ରଖିପାରିବେ ଏବଂ ଆପଣ ନିଜର ଶତ୍ରୁଠାରୁ ରକ୍ଷା ମଧ୍ୟ ପାଇପାରିବେ। ଏହି ଭିଡ଼ିଓରେ ମୁଁ ସେଇ ପ୍ରୟୋଗଟି କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଅତି ସହଜରେ କରିପାରିବେ ଏବଂ ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ। ଶତ୍ରୁଟିକୁ ଆ କହିଲେ ଆସିବ, ଯା କହିଲେ ଯିବ, ଏହିପରି ଭାବରେ ସେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିବ ଏହି ପ୍ରୟୋଗଟି କରିବା ଦ୍ୱାରା ଏବଂ ସେ ଆପଣଙ୍କର ଯାହା ମଧ୍ୟ କ୍ଷତି କରିବା ନିମନ୍ତେ ଚାହୁଁଥିବ, ତାହାରି ଓଲଟା ହିଁ ହେବାକୁ ଲାଗିବ ଏହି ପ୍ରୟୋଗ କରିଲେ। ଅର୍ଥାତ୍ ସେଇ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ, ସେ ତାହାରି ଘର ହିଁ ଅନର୍ଥ ହୋଇଯିବ ବା ତାହାରି ଘର ହିଁ ଧ୍ୱଂସ ହୋଇଯିବ, କ୍ଷୟକ୍ଷତି ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କାମ ମଧ୍ୟ ଆପଣମାନେ କରିବେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗେ ବା ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଭାବରେ ଲେଖିବେ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ବା ଗୋଟିଏ କାଗଜରେ ମଧ୍ୟ ଏହି କଥାଟି ଲେଖିକି ରଖନ୍ତୁ ବା ପ୍ରୟୋଗ ବିଧିଟି ଆପଣମାନଙ୍କୁ ଜଣାଉଛି। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ହେଉଛି ବାଘନଖି ଗଛ ବା ବାଘନଖି ଗଛ ଏହାକୁ କୁହାଯାଏ। ଏହାରି ଫଳଟି ବାଘର ନଖ ପରି ହୋଇଥାଏ, ସେଥି କାରଣରୁ ଏହି ଗଛଟିକୁ ବାଘନଖି ଗଛ ମଧ୍ୟ କୁହାଯାଏ। ଯେକୌଣସି ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ଏହି ବାଘନଖି ଗଛର ଫଳଟିକୁ ଆପଣମାନେ ଆଣିବାକୁ ପଡ଼ିବ। ଏମିତିକା ହୋଇଥାଏ ସେଇ ଫଳ, ଶୁଖିଗଲା ପରେ ଏହିଭଳି ଦେଖାଯାଏ। ଶୁଖିଲା ଯେଉଁ ବାଘନଖି ଫଳ ହିଁ ଆପଣ ଆଣିବାକୁ ପଡ଼ିବ, ମାତ୍ର 7ଟି ଫଳ। ତାହାପରେ ସେଇ ଶୁକ୍ରବାର ଦିନ ଏକା ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନକୁ ଚାଲିଯାଆନ୍ତୁ ଏବଂ ଗୋଟିଏ ନାଲି କପଡ଼ା କିଣିକି ଆଣନ୍ତୁ। ତାହାପରେ ଯେଉଁ ଫଳ ରଖିଛନ୍ତି ବାଘନଖି ଫଳ, ତାହାକୁ ଆପଣ ନିଜର ମୁଣ୍ଡରେ ଛୁଆନ୍ତୁ ଏବଂ ନିଜର ଶତ୍ରୁଟିକୁ ଯାହା ମଧ୍ୟ ଆପଣଙ୍କର କ୍ଷୟକ୍ଷତି କରୁଛି ସେସବୁ ଜଣାନ୍ତୁ। ସେଇ ଫଳଟିକୁ ଧରିକି ବା ନିଜର ମୁଣ୍ଡ ବା ମଥାରେ ଲଗେଇକି ଆପଣ ଜଣାନ୍ତୁ। ତାହାପରେ ସେଇ ନାଲି କପଡ଼ା ଉପରେ ସେଇ 7ଟି ଫଳଟିକୁ ରଖନ୍ତୁ ଏବଂ ପୂଜାବିଧି କରନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ପୂଜା ଅର୍ଚ୍ଚନା କରନ୍ତୁ। ତାହାପରେ ପୂଜାବିଧି କରିସାରିଲା ପରେ ସେଇ ବାଘନଖି ଫଳଟିକୁ ସେଇ କପଡ଼ାରେ ରଖିକି 7 ଗଣ୍ଠି ଦେଇକି ବାନ୍ଧି ପକାନ୍ତୁ। ତାହାପରେ ଆପଣ କରିବେ କ'ଣ, ନିଜର ଶତ୍ରୁ ଘର ଆଗରେ ଯେଉଁ ସ୍ଥାନରେ ସେଇ ବ୍ୟକ୍ତି ରହୁଛି, ଘର ଭିତରେ ହେଉ, ବାହାରେ ହେଉ କିମ୍ବା ବାଡ଼ିରେ ହେଉ, ଆପଣ କରିବେ କ'ଣ, ଗୋଟିଏ ଗାତ ଖୋଳିବେ ଏବଂ ସେଇ ଫଳଟିକୁ ବା ଯେଉଁ ବାନ୍ଧିକି ରଖିଛନ୍ତି ନାଲି କପଡ଼ାରେ, ତାହାକୁ ନେଇ ସେଇ ଗାତରେ ପୋତି ଦିଅନ୍ତୁ ଏବଂ ପୋତି ଦେଇକି ଘରକୁ ଚାଲି ଆସନ୍ତୁ। ଏହାଦ୍ୱାରା ଶତ୍ରୁ ଆପଣଙ୍କର ଯାହା କ୍ଷତି କରିବା ପାଇଁ ଚେଷ୍ଟା କରୁଥିବ, ତାହାରି ଚେଷ୍ଟା ବାରମ୍ବାର ବିଫଳ ହେବ ଏବଂ ଆପଣଙ୍କର ଯାହା କ୍ଷତି କରିବାକୁ ଚାହୁଁଥିବ, ତାହାରି ଓଲଟା ହେବାକୁ ଲାଗିବ, ଅର୍ଥାତ୍ ସେଇ ଶତ୍ରୁର ଏକା କ୍ଷତି ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯାହା କହୁଛି ତାହା ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି। ଓଡ଼ିଶୀ ତନ୍ତ୍ରରେ ଯାହା ଲେଖା ଅଛି ସେସବୁ ଆପଣମାନଙ୍କୁ ଜଣାଇଲି।
ଯଦି ଆପଣଙ୍କର ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ ଶୁକ୍ରବାର ଦିନ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କଠାରେ ବଶୀକରଣ ହୋଇକି ରହିବ, ଅର୍ଥାତ୍ ସେଇ ଘରର ସମସ୍ତ ସଦସ୍ୟ ବା ଶତ୍ରୁ ଯାହାକୁ ଆପଣ କୁହନ୍ତି, ସେଇ ଶତ୍ରୁ ଘରେ ସମସ୍ତ ଲୋକ ଆପଣଙ୍କ ହାତ ମୁଠାରେ ରହିବେ। ଶତ୍ରୁ ଲୋକଙ୍କୁ ଯାହା କହିବେ ସେମାନେ ସେୟା ହିଁ କରିବାକୁ ଲାଗିବେ। ଏଇଟା ଆପଣମାନେ ଶୁକ୍ରବାର ଦିନ କରିକି ଉପକୃତ ହୋଇପାରିବେ, ଶତ୍ରୁଠାରୁ ରକ୍ଷା ପାଇପାରିବେ, ଶତ୍ରୁକୁ ବଶୀକରଣ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ହୁଏ, ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିକି ନିଜର ଶତ୍ରୁଠାରୁ ରକ୍ଷା ପାଇପାରିବେ ଅଥବା ନିଜର ଶତ୍ରୁଟିକୁ ବଶୀକରଣ କରିକି ରଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ନିଜର ସମସ୍ୟା ଯାହା ମଧ୍ୟ ଥିଲେ ସେସବୁ ସମସ୍ୟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।